Hello friends, hi, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ମୁଁ ଆପଣମାନଙ୍କୁ ଡେଲି ଭ୍ଲଗ ଦେଖେଇବି ଆଉ ଡେଲି ରୁଟିନ୍ ଲାଇଫ୍ ଦେଖେଇବି। ସକାଳ ପାଖରୁ ରାତି ପର୍ଯ୍ୟନ୍ତ କ'ଣ ଆମର ରୁଟିନ୍ ଲାଇଫ୍ ରହୁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଡେ ଭ୍ଲଗ। ଫ୍ରେଣ୍ଡସ୍, ସକାଳୁ ମୁଁ ମୋ ହଜବେଣ୍ଡକୁ ରୁଟି ଭଜା ବନେଇକି ଦେଇଥିଲି ଆଉ ସେ ତ ଖାଇକି ଯାଇସାରିଲେଣି ଆଉ ମୁଁ ଏବେ ଖାଇବି। ତାପରେ ସାଲୁକୁ ପୁଣି ତାକୁ ଗାଧେଇ ପାଧେଇ ତା କାମ ବହୁତ ଅଛି, କରିବି। ତ ଏବେ ରୁଟି ଭଜା ଆଉ ପିଆଜ ଲଙ୍କା ଟିକେ ଦେଇ ଖାଏ, ମୋତେ ଟିକେ ଭଲ ଲାଗେ ରୁଟି ସାଙ୍ଗରେ। କାହା କାହାକୁ ଭଲ ଲାଗେ ରୁଟି ସାଙ୍ଗରେ ପିଆଜ ଲଙ୍କା, ମୋତେ କହିବେ। ମୁଁ ସକାଳୁ ରୁଟିରେ ଖାଇବା ପାଇଁ ଭଜା ବନେଇଥିଲି। ବିନ୍ସ, ଆଳୁ, ତାପରେ ଉଲକୋବି, ବାଇଗଣ ସବୁ ପକେଇକି ଛୋଟ ଛୋଟ କରି କାଟିକି ଭାଜିଥିଲି। ସକାଳୁ ସକାଳୁ ତ କାମ ବହୁତ ଥାଏ ଫ୍ରେଣ୍ଡସ୍, କଥା ହେବା ପାଇଁ, ଭିଡ଼ିଓ କରିବା ପାଇଁ ବିଲକୁଲ ଟାଇମ୍ ହୁଏନି। ତଥାପି ମୁଁ ଆଜି ବହୁତ ଦିନ ପରେ ପୁଣି ଡେଲି ରୁଟିନ୍ ଭ୍ଲଗ୍ କରୁଛି। ବହୁତ ଜଣ ମୋତେ ଅପେକ୍ଷା କରିଥିବେ, ଦିଦି ଡେଲି ରୁଟିନ୍ ଲାଇଫ୍ କାହିଁକି ଦେଖାଉନାହାନ୍ତି? ଧାନ କ'ଣ ଖାଇବ ମା? ରୁଟି। କ'ଣ ରୁଟି? ମୋ ଧାନକୁ ବହୁତ ଭଲ ଲାଗେ। ହଁ, ମୋ ଧାନ ରୁଟି ଖାଏ ବହୁତ। କ'ଣ ଦେଖୁଛି? ମିକି। ହଁ, ମିକି ମିକି ଦେଖୁଛି। ଫ୍ରେଣ୍ଡସ୍, ଏବେ ମୁଁ ରୁଟି ଭଜା ଖାଇସାରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହଉଛି। ଫ୍ରେଣ୍ଡସ୍, ଏବେ ଖାଇକି ଆସିଲି। ଯାହା ଖାଅ ନ ଖାଅ, ବାସନ ଖାଲି ମାଜୁଥାଅ ଦିନ ରାତି। ଯେତେ କମ ମଣିଷ ହେଲେ ବି ସେଇ ହାଣ୍ଡି ତାଟିଆ, ଏଠି ତ ହାଣ୍ଡି ନାହିଁ, ସେଇ ମାନେ ବାସନ, ମାନେ ଯୋଉଟା ଭାତ ରୋଷେଇ ହୁଏ ଯୋଉ ଜାଗା, ହାଣ୍ଡି, କରେଇ, ବେଲା, ତାଟିଆ, ଥାଳିଆ, ଏଇଆ ଖାଲି ମାଜୁଥାଅ ଦିନ ରାତି। ଖାଲି ବାସନ ଧୁଅ। ଜଣେ ମଣିଷ ଖାଅ କି ଦି ଜଣ ମଣିଷ ଖାଅ, ଖାଲି ବାସନ ଧୁଅ। ସକାଳେ ସବୁ ଭାତ ତରକାରୀ ସବୁ ବନେଇଥିଲି, ଭଜା ଏବେ ତ ଭଜା ଖାଇଦେଲି, ତାଙ୍କୁ ଦେଇ ଦେଇଥିଲି। ଆଉ ପନିର ତରକାରୀ ବନେଇଥିଲି, ପନିର ଆଳୁ, ଏବେ ଟିକେ ବି ରୁଟିରେ ଆଣି ଖାଇଦେଲି ଆଉ ତାଙ୍କୁ ବି ଦେଇଥିଲି। ଏବେ ଯାଉଛି ସାଲୁକୁ ଟିକେ ଗାଧେଇ ଦେବି। ତା କାମ ସରିଲେ ପୁଣି ଯାହା ମାନେ ନେକ୍ସଟ କାମ କଥା ଭାବିବି। ତାକୁ ଗାଧେଇବି, ତାକୁ ରେଡି କରିବି, ପୁଣି ତାକୁ କ୍ଷୀର ଟିକେ ଗରମ କରି ନା ଆଜି ଟିକେ ଅରେଞ୍ଜ ଜୁସ୍ ପିଇଦେବି। କାଲି କ୍ଷୀର ପିଇଥିଲି, ଅଲ୍ଟରନେଟ୍ କରିକି ଦଉଥାଏ। କ୍ଷୀର ତ ସେମିତି ଦିନରେ ତିନି ଥର ଚାରି ଥର ପିଉଛି। ଆଉ ଏବେ ଗାଧେଇକି ଆସିଲେ ଏବେ ଯାଉଛି ଟିକେ ଅରେଞ୍ଜ ଜୁସ୍ କରିକି ଦେବି। ମା ଦେଇଥିଲା କଜଳ ଗାର, ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ସାଲୁ ମୋର ଗାଧେଇ ଆସିଲା, ତାକୁ ଟିକେ ଜୁସ୍ ଦେଇଦିଏ। 1, 2, 3, ଆମା କହିଦେ, 4, 5, 6, 7, ହଁ, ତାପରେ 9, ତାପରେ 10। I know my ABC. Next time, won't you sing with me? Yeah. କଣ ଖାଇବ ଧନା? ବିସ୍କିଟ, ବିସ୍କିଟ। ଧନକୁ ଯେତେବେଳେ ବି ଅରେଞ୍ଜ ଜୁସ୍ ଦେଲେ ତାକୁ ଭାରି ପ୍ରିୟ। ଗାଧେଇ ଆସିକି ଅରେଞ୍ଜ ଜୁସ୍, ଅରେଞ୍ଜ, ଅରେଞ୍ଜ କହିପାରେ, ଓଏସ୍, apple, banana, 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 ନା ନା ନା, ବାନାନା। ବବ କହିବ, ନହେଲେ ନା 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 କହିବ।
ବାନାନା ଏକା ସାଙ୍ଗରେ କହିପାରୁନି। ସେ ତା ପ୍ଲେଟ୍ କାଢି ଜାଣିଛି। ଆଣ ଆଣ ପ୍ଲେଟ୍। ଏଇଟା ତା ପ୍ଲେଟ୍, ସେଇଥିରେ ଖାଏ। ଦଉଛି ଦଉଛି, ଧର ଧର। ଖାଇବ ଗୋଟେ, ପକେଇବ ସବୁ। କାକା ଚାଲ। ଖାଇଦେବ, ଖେଳିବ। ଜୁସ୍ ଦଉଛି, ତାର ଆଗେ ଜୁସ୍ ଦବ।
Sing with me. W X Y Z O O R ହସଇ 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 ଦୀର୍ଘଇ ହସୁ ହସୁ ଦୀର୍ଘ।
12ଟା ବାଜିବ ଆଉ ଟିକେ ପରେ। ତ ମୁଁ ଯାଉଛି ଏବେ ସାଲୁର ଖାଇବା ବନେଇବି। ସେଟା ତ ସବୁବେଳେ ଆପଣମାନଙ୍କୁ ବନେଇକି ଦେଖେଇଛି ବହୁତ ଥର। ଛୁଆର ଟିକେ ଡାଲମା ବନେଇବି, ତାକୁ ଖୁଏଇବି। ତ ମୁଁ ଭାବୁଛି ତାକୁ ଖୁଏଇକି ପୁଣି ଶୁଏଇବି। ତ ଇଭିନିଂରେ ଆପଣଙ୍କ ସହିତ ପୁଣି ଦେଖା ହେବି। ବହୁତ ସାରା କାମ ବି ଅଛି, ତ ଆଉ ଏବେ ମୁଁ ଭିଡ଼ିଓ କରିପାରିବିନି। ତ ମୁଁ ଇଭିନିଂରେ ପୁଣି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା 7ଟା ହେଇଗଲାଣି, 7ଟା ଉପରେ। ସାଲୁ ବାବା ବି ଆସିସାରିଲେଣି ଅଫିସରୁ, ଆଉ ମୁଁ ସାଲୁକୁ ଏବେ ଖୁଏଇବି, ତା ପାଇଁ ଖାଇବା ବନଉଛି, ତାଙ୍କ ପାଇଁ ଟିକେ ଚା ବନେଇବି। ମୁଢ଼ି ମିକ୍ସଚର ବି ଖାଉଛନ୍ତି ବାପା ଝିଅ ବସିକିରି। ସବୁ ମା ମାନଙ୍କର କାମ ରୋଷେଇ ଘରେ ବେଶୀ ଥାଏ, ଖାଲି ଖାଇବା ବନା ଚାଲିଥିବ, ଖିଆ ଚାଲିଥିବ। ଏଠି ସାଲୁର ଖାଇବା ବନଉଛି, ତାପରେ ପୁଣି ରାତିର ଖାଇବା ବି ବନେଇବି। ଏବେ ତାଙ୍କ ପାଇଁ ଟିକେ ବ୍ଲାକ୍ ଟି ବନାଏ। ସେ ବେଶୀ ଟିକେ ବ୍ଲାକ୍ ଟି ପିଅନ୍ତି, ତାଙ୍କୁ ଏତେ କ୍ଷୀର ଚା ପସନ୍ଦ ନୁହଁ। ତ ମୁଁ ଟିକେ ବ୍ଲାକ୍ ଟି ବନେଇ ଦିଏ ତାଙ୍କ ପାଇଁ, ନାଲି ଚା। ମୁଁ ବୁଝିପାରେନି ନାଲିଟାକୁ ବ୍ଲାକ୍ କିଏ କଲା, କହିବେ ତ? ନାଲି ଚା ଆମେ କହୁନା ଓଡ଼ିଆରେ, ଇଂଲିଶ ବାଲା ତାକୁ ବ୍ଲାକ୍ ବ୍ଲାକ୍ କେମିତି ଦେଖାହେଲା ତାଙ୍କୁ? ମୋ ଧନ କଣ କରୁଛି? ହଁ, କଣ କରୁଛି? ଚା ବନଉଛୁ? କୋଉଠି ବନେଇ ଦେ, ବସେଇ ଦେ, ବସେଇ ଦେ, ଚା ବସା। ହଁ, ସେଟା ତା କିଚେନ। କଣ ବନେଇବୁ? ଚା ଜିନିଷ କିଛି ନାହିଁ। ବସେଇ ଦେ ଏଇଠି ହିଟରରେ ବସା, ଅନ୍ କରିଦେ, ଅନ୍ କର। କାଇଁ କାଇଁ ଅନ୍ ହଉନି କି? ହେବା, ଅନ୍ ହଉଛି। ବସେଇ ଦେ, ବସେଇ ଦେ। ଆରେ ମୋ ସୁନାର ବସିଛି ଖାଇବା। ଓ ବାବା ପାଇଁ ଚା ବସିଛି। ମୁଢି ଖାଇଥିଲା, ମୁଢିରେ ପାଣି ଢାଳି ଦେଇଛି, ଆଉ ବାବା ପାଇଁ ଚା ବସେଇଛି। ସୁନାଟା କଣ କରୁଛି ସେ ଧନଟା ଆମର? ସେଠି ସେ ଲାଇଟ୍ ସବୁ ଖୋଲିକି। ହଁ, ଚା ବନଉଛୁ। ହଉ, ବନେଇକି ଦେ ବାବା। ହଁ, କଣ ଦଉଛି ମୋ ମାଟା? ସୁନାରେ ଗୁନୁମା, ଗୁନୁ। ଚା ବସିଛି, ଏଥିରେ ତେଜପତ୍ର, ଅଦା, ତାପରେ ଲୁଣ, ଚିନି ଆଉ ଚା ପତି ପକେଇଛି ବହୁତ ଅଳ୍ପ ଟିକେ। ଗରମ ଗରମ, ଚାଲ ଚାଲ ମା, ଗରମ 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 କଲେ ପଳେଇଯିବ। ଗରମ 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 ଚାୟ, ଗରମ ଚାୟ, ଚାୟ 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 ଚାୟ। ଚାୟ।
Thank you. ଖୋଲିଛି।
ଠିକ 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 ଠିକ। ତା ଦେହରେ ଚୁନି ଲାଇଟ୍ ଲଗେଇ ଦେଇଛି। ସେଠି ପକଉଛି ନାଇଁ ଖାଲି ସେଟାକୁ।
ମମି ବସିବନି ହେଲା, ମମି ବସିଲେ ଘୋଡ଼ା ସହିପାରିବନି, ଛୋଟିଆ ଘୋଡ଼ା।
ମମି କେମିତି ବସିବ? ଅଲ ଫ୍ରେଣ୍ଡସ୍, ରାତିର ଡିନରରେ ମୁଁ କୋଳଥ ଡାଲି ଡାଲମା କରିବି, ଖଟା ମିଠା ଆମ୍ବୁଲ ପକେଇକି। ଏଇଠି ମୁଁ କୋଳଥ ଡାଲିକୁ ଭାଜି ନେଇଛି ଆଉ ମୁଁ ତାକୁ ଧୋଇକି ଭଲ ଭାବେ କୁକରରେ ଦେଇଦେଉଛି। ତ ଏଇଠି ମୁଁ କିଛି ପାଣି ଦେଇଛି ଆଉ ଏଇଠି ମୁଁ ଚିନି ଦେଇଛି 1 ଟି ସ୍ପୁନର, ହାଫ୍ ଟି ସ୍ପୁନର ହଳଦୀ ଗୁଣ୍ଡ, 1 ଟି ସ୍ପୁନର ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏଇଠି ମୁଁ 2ଟା ଆମ୍ବୁଲ ନେଇଛି, ତ ଖଟା ଲାଗିବ ଯେମିତିକା। ଏବେ ଆମେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 5ରୁ 6 ସିଟି ଆସିବା ପର୍ଯ୍ୟନ୍ତ ଢାଙ୍କିଦେବା।
ଦେ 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 ମା, ଦେ, ପାରିବୁନି। ପାରିବୁନି, ପାରିବୁନି। ଡାଲି ବଘାରି ବୋଲି 12ଟା ଖଣ୍ଡେ ରସୁଣକୁ ଛେଚି ନେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କୋଳଥ ଡାଲି ସିଝି ଯାଇଛି, କିନ୍ତୁ ତା ଚୋପା ଉପରଟା ବହୁତ ଟାଣ ଥାଏ। ଏବେ ଆମେ ତାକୁ ଟିକେ ପେଶି ନେବା। ମୁଁ ଏଇଠି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଟିକେ ବ୍ଲେଣ୍ଡିଂ କରିନେଉଛି। ତ ଏଇଠି ଦେଖନ୍ତୁ, ଟିକେ ବହଳିଆ ବହଳିଆ ବି ହେଇଯିବ। ଏବେ ଆମେ ଡାଲି ବଘା ନେବା। ତ କରେଇରେ 2 ଟେବୁଲ ସ୍ପୁନ୍ର ତେଲ ଦେଇଛି, 1 ଟି ସ୍ପୁନ୍ର ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ଆମେ ଏଇଠି ରସୁଣକୁ ଟିକେ ଭଲ ଭାବେ ଲାଲ ଲାଲ କରିକି ଭାଜି ନେବା। ଏବେ ଆମେ ଡାଲିକୁ ସବୁ ପକାଇଦେବା, ସିଝେଇକି ରଖିଥିବା ଡାଲିକୁ। ଆଉ ଏଇଠି ମୁଁ ଆମ୍ବୁଲକୁ ବାହାର କରିଦେଇଥିଲି, ତ ଏବେ ପକାଇ ଦେଉଛି ଆମ୍ବୁଲଟାକୁ। ତ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଛି, ମୋତେ ଟିକେ କମ୍ ଲୁଣ ଲାଗିଲା। ତ ଏଇଠି ମୁଁ ଅଳ୍ପ ଟିକେ ବଟର୍ ବି ଦେଇଛି, ଟିକେ ଭଲ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଡାଲି ତ ବନେଇ ସାରିଲିଣି, ଏବେ ଭଜା ଟିକେ ବନେଇ ନେଉଛି। ତ ଏଇଠି 2 ଟେବୁଲ ସ୍ପୁନ୍ର ତେଲ ଦେଇଛି, 1 ଟି ସ୍ପୁନ୍ର ଫୁଟଣ, ଗୋଟେ ଶୁଖିଲା ଲଙ୍କା, ପିଆଜ ଏମିତିକା ସ୍ଲାଇସ୍ କରି କାଟିଥିଲି, ତ ମୁଁ ତାକୁ ଟିକେ ଭାଜି ନେଉଛି। ଏଇଠି ମୁଁ ଫୁଲକୋବି ଆଉ ବାଇଗଣକୁ ଖାଲି ଭାଜିବି। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଟି ସ୍ପୁନ୍ର, 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେଉଛି। ତ ଟିକେ ଫୁଲକୋବିଟା ଭାଜି ଆସିଲା ପରେ ମୁଁ ସେଥିରେ ବାଇଗଣ ପକାଇଦେବି। ତ ତାକୁ ବି ଟିକେ ପକେଇକି ଭାଜି ନେବି ଢାଙ୍କି ଢାଙ୍କିକି, ତାପରେ ପଛରେ ତାକୁ ଖୋଲିକି ଭାଜି ନେବି। ଫ୍ରେଣ୍ଡସ୍, ଖାଇବା ପାଇଁ ଡାଲି, ଭାତ ଆଉ ଭଜା ବନେଇ ସାରିଛି ରାତିକାର ଡିନରରେ। ତ ଏବେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ସର୍ଭ କରିବି, ସେ ଖାଇବେ। ଏଇଠି ଦେଖନ୍ତୁ, କୋଳଥ ଡାଲି କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ବି ୟାର। ଖାଇକି କୁହ କୋଳଥ ଡାଲି।
ବହୁତ ବଢିଆ ଲାଗେ।
ହାଁ।
ଭଜା ତ ବହୁତ ବଢିଆ ଲାଗେ।
ଭଜା ତ ଖାଇଛ, କୋଳଥ ଡାଲି ଖାଇ କୁହ।
ବଢିଆ ଲାଗୁଛି। ରସୁଣ ଛୁଙ୍କ ଦେଇଛ ନା?
ହୁଁ।
ଏ ଆମ ଗାଁରେ ଏମିତି ଖାଉଛୁ, ବୁଝିଲେ ମାମା?
ଭଲ ହେଇଛି।
ଆଉ ଟିକେ ଟିକେ ଖାଇବା କଥା ବି ମଝିରେ ମଝିରେ।
ବହୁତ ହେଲ୍ଦି ବି କୋଳଥ ଡାଲିଟା। ଆଉ କୁହନ୍ତି କି ଯୋଉ ଷ୍ଟୋନ୍ ରୋଗ ଭଲ ହେଇଯାଏ ଏଇଟା ଖାଇଲେ ସକାଳେ, ମାନେ ତାର ପାଣିଟାକୁ ରାତି ସାରା ଭିଜେଇକିରି। ତ ମୁଁ ତ ଜାଣିନି, କିନ୍ତୁ ଏଠି ବହୁତ ଖାଆନ୍ତି କୋଳଥ ଡାଲି। ଆଜିକାଲି ତ ଆମ ଓଡ଼ିଶାରେ, ମୁଁ ଜାଣିନି, ଆମ ଘରେ ତ କେବେ ବି କୋଳଥ ଡାଲି ମୁଁ ଖାଇନାହିଁ। ମୁଁ ଆଙ୍କ ଘରକୁ ଯାଇକି ହିଁ ଖାଇଥିଲି କୋଳଥ ଡାଲି ଶ୍ୱଶୁର ଘରେ, ନହେଲେ ମୁଁ ଜାଣିନଥିଲି କୋଳଥ ଡାଲି ବୋଲି ଗୋଟେ କିଛି ଅଛି ବୋଲି। ତ ବହୁତ ଲୋକ ଏଠି ତ ବହୁତ ଖାଉଛନ୍ତି। ଏଠି ଆମେ ଏତେ ରେଟ୍ ଦେଇକି ପୁଣି ଏଇଟା ଖାଉଛୁ ଆଜିକାଲି। ଏଇଟା ତ ଆଗରୁ ପୁରା ଗାଁରେ ଖାଉଥିଲେ ସବୁ ନା, ବହୁତ ପୁରୁଣା କାଳିଆ ଲୋକ ଖାଉଥିଲେ ଯେତେବେଳେ, ମାନେ ପୁରୁଣା ଜମାନାରେ। ଏବେ କିଏ ଖାଉଛି କୋଳଥ ଡାଲି କାହା ଘରେ ମୁଁ ଜାଣିନି। ଆପଣମାନଙ୍କ ଘରେ ହଉଥିବ ଯଦି କହିବେ। ମୁଁ ଛୁଆବେଳୁ କେବେ ବି କୋଳଥ ଡାଲି ଖାଇନଥିଲି। ତ ମତେ ବି ତାପରେ ଆଙ୍କ ଘରେ ଗଲା ପରେ, ଖାଇଲା ପରେ, ଏଇ ଯୋଉ ଆମ୍ବୁଲ ପକେଇକି ଯୋଉଟା ନା, ଏତେ ଟେଷ୍ଟ ଲାଗିଲା। ସେବେଠାରୁ ମୁଁ ଏଇଠି ଆସିକି ବି ଖୋଜିଲି, ମୁଁ ଜାଣିନଥିଲି ଯେ ଏଠି ମିଳୁଛି ବୋଲି କୋଳଥ ଡାଲି। ତ ଇଣ୍ଡିଆନ ଷ୍ଟୋରରେ ପୁଣି ଏତେ ରେଟ୍। ଏଟା କେତେ ଥିଲା ବା? ହଁ, ସେ 4 ୟୁରୋ ନା ବା? ଗୋଟେ ପ୍ୟାକେଟକୁ କେତେ ହବ ତ? 1 କିଲୋ, ହଁ, 4 କିଲୋ, 4 ୟୁରୋ ନା? ହଁ, 300, 350 ଟଙ୍କା କିଲୋ। ତ ଆସିକି ଆମେ ଏତେ ରେଟ୍ ଦେଇକିରି ଏଇ ଡାଲି ଖାଉଛୁ ଜର୍ମାନୀରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.